କୁହନ୍ତି ଜାନକୀଟା କାଳେ ଗୋଟେ ଅସତୀ। ସତେ କଣ, ସତେ କଣ ମୋ ସୀତା ଅସତୀ? ସତେ କଣ ମୋ ସୀତା ଦୋଚାରୁଣୀ? ନା, ମୋ ସୀତା ସତୀ, ମୋ ସୀତା ସତୀ। ହେଲେ ମୁଁ ସିନା ମୋ ଆଖିକୁ ଠକି ଦେଇ ପାରିବି, ହେଲେ ଅଯୋଧ୍ୟାର ପ୍ରଜାଙ୍କ ମନରେ ଯେବେ ଉଠିଛି ସନ୍ଦେହର ଛାୟା, ତାହା କିପରି କିପରି ତାଙ୍କର ମାନସ ପଟରୁ ଲିଭାଇବି ମୁହିଁ, କିପରି କିପରି? ନା, କାଲି ପ୍ରାପ୍ତ ଜାନକୀକୁ କରିବି ବର୍ଜନ, ନିଶ୍ଚୟ କାଲି ପ୍ରାପ୍ତ ଜାନକୀକୁ କରିବି ବର୍ଜନ।
ଭାଇ, କାହାକୁ ବର୍ଜନ କରିବେ ଭାଇ? କାହାକୁ ବର୍ଜନ କରିବେ?
ଲକ୍ଷ୍ମଣ
ଭାଇ,
ସେ କିଛି ନୁହେଁ ରେ ଲକ୍ଷ୍ମଣ।
ଭାଇ,
ସେ କିଛି ନୁହେଁ।
ବିମର୍ଷ ବଦନ ପ୍ରାୟ ନୟନ ଯୁଗଳ ଲୋତକ ପୂର୍ଣ୍ଣ। କୁହନ୍ତୁ ଭାଇ, କିଏ କିଏ ସେଇ ଅଯୋଧ୍ୟାର ପ୍ରଜା ଆପଣଙ୍କ ମନେ ଦୁଃଖ ଦେଇଅଛି? ଏହି କ୍ଷଣି ଆଦେଶ ଦିଅନ୍ତୁ ଭାଇ, ଗଣ୍ଡିରୁ ମୁଣ୍ଡକୁ ଅଲଗା କରି ଫିଙ୍ଗି ଦେବି ସାଗର ଗର୍ଭରେ। ହଁ ହଁ, ଫିଙ୍ଗି ଦେବି ସାଗର ଗର୍ଭରେ। ଭାଇ,
ଶାନ୍ତ ହୁଅ ଲକ୍ଷ୍ମଣ।
ଭାଇ,
ସେ କିଛି ବି ନୁହେଁ ରେ ଲକ୍ଷ୍ମଣ।
ଦନୁ ଜଙ୍କା ଦର୍ପ ହରି ଆହେ ପିତ ବାସ ପୁନର୍ବ୍ରହ୍ମ ମହାଶିକା ଜ୍ୟୋତି ପ୍ରକାଶିଛ। ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଜାଙ୍କର, କି ବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭ। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରାଘାତେ ଜୀବ ଜୀବ ମୁହୂର୍ତ୍ତକେ ଛେଦିବି ମୁଁ ସତ୍ୟ ବଚନ ହେ ଦେବ। ପୃଥ୍ୱୀ ଧାରା ହରି, ପୃଥ୍ୱୀ ହର ହରି, ପାପି
ରାମ କୁସୁମରୀ। ଶୁଣିବୁ ଶୁଣିବୁ ରେ ଲକ୍ଷ୍ମଣ, ଶୁଣିବୁ ମୋର ଦୁଃଖର କାହାଣୀ। ଶୁଣିବା ମାତ୍ରକେ ଧୈର୍ଯ୍ୟ ଧରି ରହିପାରିବୁ ନାହିଁ ରେ ଲକ୍ଷ୍ମଣ, ଧୈର୍ଯ୍ୟ ଧରି ରହିପାରିବୁ ନାହିଁ। ତେବେ ଶୁଣ ଶୁଣ ରେ ଲକ୍ଷ୍ମଣ, କହୁଅଛି ମୋର ଦୁଃଖର କାହାଣୀ। ଆରେ ସାନୁ, ଜମହରା ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର। ଆରେ ସାନୁ ଜମହରା, ରାଜପଥ ଦେଇ ଗଲି, କର୍ଣ୍ଣ ପାର୍ଶ୍ୱ ଡେରିଥିଲି। ରଜକ ସାହିରେ ଯାଇ ହେଲି ହାଜର। ଆରେ ସାନ ଜମହରା, ରଜକ ରଜକି ଦୁଇ କଳି ଲାଗିଥିଲେ ସେହି। ଆଉ କଣ କହିଲେ ଜାଣିଛୁ ରେ ଲକ୍ଷ୍ମଣ? ସୀତାଙ୍କୁ ଚୋରାଇ ନେଲା ଲଙ୍କେଶ୍ୱର। ଆରେ ସାନ ଜମହରା, ସେଥିରେ କି ଅପବାଦ, ରଜକୀର କଟୁ ବାକ୍ୟ। ଦୋଚାରି ଭରି ଜାନଇ କରିଛି ଘର। ଆରେ ସାନ ଜମହରା, ବାକ୍ୟ ମୋର ଏହି।
ନିଶ୍ଚୟ ନିଶ୍ଚୟ ଜାନକୀକୁ କରିବି ବର୍ଜନ, ନିଶ୍ଚୟ କରିବି।
ଆଉ ନ ଚାହିଁବି ମୁହିଁ ମୁଖ ତାହାର, ଆରେ ସାନ ମୋରା। ଚଳି ଯାଅ ଘୋର ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ। ଛାଡ଼ି ଆସିବୁ ତାକୁ ସତ୍ୟ ମୋ ଗିରା, ଆରେ ସାନ ଯମରା।
କୁହ କୁହରେ ଲକ୍ଷ୍ମଣ, ରଜକ ରଜକୀ ମୁଖରୁ ଏ ଭାଷା ଶୁଣିବା ପରେ ମୁଁ କଣ ଜାନକୀକୁ ରଖିପାରିବି ମୋହର ପାଖରେ? ନା ଲକ୍ଷ୍ମଣ, ପ୍ରାଣପ୍ରିୟା ଜାନକୀକୁ ନିଶ୍ଚୟ କରିବି ବର୍ଜନ, ନିଶ୍ଚୟ କରିବି ବର୍ଜନ। କୁହ ଲକ୍ଷ୍ମଣ, କୁହ।
ସାମାନ୍ୟ ରଜକୀ ରଜକ କଥାରେ ଜଗତ ଜନନୀ ମାତାଙ୍କୁ ମୋହର କିପରି ବର୍ଜନ କରିବେ କହୁଛନ୍ତି ଭାଇ? କିପରି ବର୍ଜନ କରିବେ କହୁଛନ୍ତି?
ନା
ନା ଭାଇ ନା, ମୁଁ ଆପଣଙ୍କର ଏ କଠୋର ଆଦେଶ ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ, ଲକ୍ଷ୍ମଣ
ଭାଇ,
ତେବେ କଣ ତୁମର ମହାନ ପବିତ୍ର ସୂର୍ଯ୍ୟ ବଂଶରେ କଳଙ୍କର ଟୀକା ଲଗାଇବାକୁ ଚେଷ୍ଟା କରୁଛୁ ନା କଣ?
ନାଇଁ ଭାଇ ନାଇଁ।
ଲକ୍ଷ୍ମଣ
ଭାଇ,
ମୁଁ ହେଉଛି ରାଜା,
ଭାଇ,
ଆଉ ରାଜାଙ୍କ ଆଦେଶକୁ ପାଳନ କରିବା ହେଉଛି ଏ ପ୍ରଜାଙ୍କର ଏକମାତ୍ର କାମ୍ୟ।
ଭାଇ,
କୁହ କୁହ ଲକ୍ଷ୍ମଣ, କୁହ ମୋହର ଆଦେଶକୁ ପାଳନ କରିବ କି ନା?
ଭାଇ, ମୁଁ ମାନୁଛି ଭାଇ, ଏ ପବିତ୍ର ଅଯୋଧ୍ୟାରେ ଆପଣ ହେଉଛନ୍ତି ରଜା।
ଲକ୍ଷ୍ମଣ,
ଆମେ ସମସ୍ତେ ହେଉଛୁ ଆପଣଙ୍କର ପ୍ରଜା।
ଲକ୍ଷ୍ମଣ,
ହେଲେ ଆପଣ କୁହନ୍ତୁ ଭାଇ, ପୁତ୍ର କେବେ ଛାଡ଼ିପାରିବ ମାତାଙ୍କୁ ନେଇ ନିଖଞ୍ଜ ଅରଣ୍ୟ ମଧ୍ୟରେ?
ନା
କୁହନ୍ତୁ ଭାଇ, ଏହା କଣ ଆପଣଙ୍କ ରାଜ୍ୟର ବିଚାର?
ନା
କୁହନ୍ତୁ ଭାଇ, କୁହନ୍ତୁ।
ନା ରେ ଲକ୍ଷ୍ମଣ,
ଭାଇ,
ନ ଶୁଣିବି ହିତ ଉପଦେଶ ତୋର।
ଭାଇ,
ପ୍ରାଣପ୍ରିୟା ଜାନକୀକୁ ନିଶ୍ଚୟ କରିବି ବର୍ଜନ।
ଭାଇ,
ହରେ ଲକ୍ଷ୍ମଣ, ପ୍ରାଣପ୍ରିୟା ଜାନକୀକୁ ନିଶ୍ଚୟ କରିବି ବର୍ଜନ।
ଭାଇ, ଭାଇ,
ଯଦି ତୁହି ମୋର ବାକ୍ୟ କରିଲୁ ଅମାନ୍ୟ, ତେବେ ନିଜେ ନିଜେ ମୁହିଁ ଘେନିଯିବି ସୀତାଙ୍କୁ ବନସ୍ତ ମଧ୍ୟରେ,
ଭାଇ, ନାଇଁ ଭାଇ,
ଆଉ ସୀତାଙ୍କୁ ଦେଇଣ ନିର୍ବାସନ ଦଣ୍ଡ।
ଭାଇ,
ନ ଫେରିବ ରାମଚନ୍ଦ୍ର କେବେ ଆଉ ଏ ନାଇଁ ଭାଇ, ନାଇଁ।
ଅଯୋଧ୍ୟା ଲକ୍ଷ୍ମଣ, ନ ଫେରିବ ରାମଚନ୍ଦ୍ର କେବେ ଆଉ ଏ ଅଯୋଧ୍ୟା।
ସମୟ କାହିଁକି ହେଇଗଲା ବନ୍ଦୀ, କିଏ ପରଖିନି ତାର ପଚାରୁଛି ଆଜି। ସମୟ କାନ୍ଦିଲା ଯେ ତାରେ ବାନ୍ଧି, କିଏ ପରଖିନି ତାର ପଚାରୁଛି ଭାଇଙ୍କ ଦିଶା ମାନିଲ ଲକ୍ଷ୍ମଣ, ମାତାଙ୍କୁ ଛାଡ଼ିବ ନେଇ ଘର ବନ। ଭାଇଙ୍କ ଦିଶା ମାନିଲ ଲକ୍ଷ୍ମଣ, ମାତାଙ୍କୁ ଛାଡ଼ିବ ନେଇ ଘର ବନ। ଦୁହିତା ଜନମ ହେଲା ବଦଳି, ଲୁହରେ ଭାସୁଛି ଅଯୋଧ୍ୟାପୁରୀ, ହାୟ ଅଯୋଧ୍ୟାପୁରୀ। ଲୁହରେ ଭାସୁଛି ଅଯୋଧ୍ୟାପୁରୀ, ହାୟ।
ଦେଖି ଦୁଃଖେ ସୌମିତ୍ରୀ ବୋଇଲେ ମାତାଙ୍କୁ ନିଶ୍ଚୟ ନେବି ରଘୁପତି। ନିବିଡ଼ ଅରଣ୍ୟ ଛାଡ଼ି ଚଞ୍ଚଳ ଆସିବି, ପଦ ଧୂଳି ଶିରେ ଅନ୍ତପୁରେ ଯିବି।
ଧନ୍ୟ ଧନ୍ୟରେ ଲକ୍ଷ୍ମଣ, ଧନ୍ୟ ଧନ୍ୟ ତୋର ଭ୍ରାତୃଭକ୍ତିପଣ। ଏହା କାଳ କାଳ ପାଇଁ ଲିପିବଦ୍ଧ ହୋଇ ରହିଯିବ ଇତିହାସ ପୃଷ୍ଠେ। ଭାଇ ପାଇଁ ଭାଇର ଏ ଅମୂଲ୍ୟ ତ୍ୟାଗରେ ଲକ୍ଷ୍ମଣ, ଭାଇ ପାଇଁ ଭାଇର ଏ ଅମୂଲ୍ୟ ତ୍ୟାଗ।
ଭାଇ କହିଲା, ଭାଇ କହିଲା, ଦୁଃଖ ସାଗର। ସମୟ ଦେଲା ଏଡ଼େ ଛଳନା କରିଦେଲା ସେ ଭଲରେ।
ଭାସୁଛି ଅଯୋଧ୍ୟାପୁରୀ, ଲୁହରେ ଭାସୁଛି ଅଯୋଧ୍ୟାପୁରୀ, ଲୁହରେ ଭାସୁଛି ଅଯୋଧ୍ୟାପୁରୀ, ଲୁହରେ